ତୁ ଗୋଟେ କାମ କର, ତୋର କିଛି ହେଇନି ତ ମା?
ନାଇଁ ଡାଡ୍।
ତୋ ଫୁଲ ଠିକ ଅଛି ତ? ହଁ, ତୁ ପ୍ରୀତମକୁ ନେଇ ଗାଡ଼ିରେ ବସ, ଯା ଘଟଣା ହେଇଛି ମୁଁ ସମାଧାନ କରିଦେଇ ଯାଉଛି।
Okay dad. Come on dear, come on. No tension. ଏମିତି ଛୋଟିଆ କଥାକୁ ନେଇ ଟେନସନ ହବା କିଛି ଦରକାର ନାହିଁ।
ନା।
ଝିଅ?
ମୋ ଝିଅ ସାର୍, ବ୍ରିଟେନରେ ରହି ପାଠ ପଢୁଥିଲା। ବ୍ରିଟେନ। ଏ ଅଳ୍ପ କେଇ ଦିନ ଆମ ଘରକୁ ଆସିଛି। ବାହାରେ ପାଠ ପଢିବା ସମୟରେ ପ୍ରୀତମ ସହିତ ତାର ବନ୍ଧୁତ୍ୱ ଟିକେ ବଢିଯାଇଛି। ସେ ଦି ଜଣ କୋଉଠି ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଫେରୁ ଫେରୁ ଏ ଅବସ୍ଥା। ମୋ ପାୟଲ ହେଉଛନ୍ତି ଆମ sir, Pragya Construction Company MD Mister Partha Patnaik.
O, I mean ପ୍ରୀତମଙ୍କ ଡାଡ୍। ନମସ୍କାର ଅଙ୍କଲ।
ଆଉ ଇଏ ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡ଼ାମ।
ନମସ୍କାର ଆଣ୍ଟି। ନମସ୍କାର। ଆସ ପ୍ରୀତମ।
ଯାଅ ଯାଅ।
ଯିବା ଆସ।
ନାଇଁ, ସେଠୁ କୁଆଡ଼େ ବି ଯାଇପାରିବନି।
କଣ ଅଟକେଇ ଦବୁ? ଏତେ ମା କ୍ଷୀର ପିଇଛୁ, ଅଟକେଇ ଦବୁ? ଅଟକା ଅଟକା। ଗାଡ଼ି କଣ ଆକ୍ସିଡେଣ୍ଟ ହଉନି? ଲୋକ କଣ ମରୁନାହାନ୍ତି? କଣ ଗୋଟେ ଲୋକ ଆକ୍ସିଡେଣ୍ଟ ମରିଗଲା, କଣ ମହାଭାରତ ଯୁଦ୍ଧରେ?
ନାଇଁ, ତମର ଏତେଟା ଉତ୍ତେଜିତ ହବା ଆଦୌ ଠିକ ନୁହେଁ।
ତା ବୋଲି ଆପଣ ପ୍ରଜ୍ଞା ମ୍ୟାଡ଼ାମଙ୍କ ଆଗରେ ସେ ପ୍ରୀତମ ବାବୁକୁ ଧମକ ତ ମୁଁ ଛାଡ଼ିଦେବି? ତା ମୁହଁଟାକୁ ମୁଁ ବନ୍ଦ କରିଦେବି? ଶୁଣନ୍ତୁ ସାର୍, ଏ ପ୍ରଳୟ ପାଞ୍ଚ ସବୁ ସହିପାରେ, ହେଲେ କାହାରି ନାଲି ଆଖି ଧମକ ସେ ସହିବନି। ଦରକାର ପଡ଼ିଲେ ଏ ଗାଁଟାକୁ ପୁରା ମଶାଣି କରିଦବ।
ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲିଣି ମୁଁ। ଏତେ ସାହସ ଆପଣଙ୍କର, ଆପଣ ଏତେ ମା କ୍ଷୀର ଖାଇଛନ୍ତି, ସାହସ ଅଛି ତ ଏ ବାବୁକୁ ନେଇ ଚାଲିଗଲେ, ନେଇ ଚାଲିଗଲେ ଦେଖିବା। ହଁ, ଚ୍ୟାଲେଞ୍ଜ। ହଁ, ଚ୍ୟାଲେଞ୍ଜ।
ପ୍ରଳୟ ପାଞ୍ଚ ଚାଲେ।
କଣ ହଉଛି ସବୁ ପ୍ରଳୟ ବାବା?
ଆଚ୍ଛା ବାବା, ତମେ କାହିଁକି ତାକୁ ଅଟକେଇ ରଖିବାକୁ ଚାହୁଁଛ?
କାହିଁକି ନା ଅଙ୍କଲ, ଗାଡ଼ି ଧକ୍କାରେ ଭୟଙ୍କର କ୍ଷତିଗ୍ରସ୍ତ ହୋଇଥିବା ଲୋକଟା ଏବେ ମେଡିକାଲ ଯାଇଛି।
ମୁଁ କଣ ସତରେ ତା ଉପରକୁ ହାତ ଉଠେଇ ପାରିବି? ହେଲେ ପାରୁନି ଲୋ ସ୍ୱାମୀ, ଏ ଗାଁ ଲୋକ କଥା ମୁଁ ଆଉ ସହି ପାରୁନି।
ଆଉ ତମେ କଣ ଭାବୁଛ ମୁଁ ଏସବୁ ସହିଯାଉଛି?
ତାହେଲେ ସେଇଥିପାଇଁ କହୁଛି, ତାକୁ ଟିକେ ବୁଝେଇ ଦେ। ଆମ ନିରୀହ ମଣିଷଟାକୁ ସେ ହଇରାଣ ନ କରୁ। କେଇଟା ଦିନ ବା ସେ ଆମ ପାଖରେ ରହି
କେଇଟା ଦିନ ରହିବ? କାହିଁକି?